ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଲା ଆମର କସ୍ବାରୁ ଆସିଲେ ବା 2 କିଲୋମିଟର ପାଖାପାଖି ଆମର ବା ମଣିନାଗେଶ୍ୱର ପଡ଼ିବ। ତ ଏଇଟା ଆମର ମେନ୍ ଗେଟ୍ଟି। ତ କେତେ ସୁନ୍ଦର ଗେଟ୍ ହେଇଛି ଦେଖିପାରୁଥିବେ, ଡ୍ରାଗନ୍, ଯାହାକି ପ୍ରଥମ ଗେଟ୍ରେ ଡ୍ରାଗନ୍ କରାହେଇଛି ଦେଖିପାରୁଥିବେ। ବହୁତ ସୁନ୍ଦର ଆମର ଲାଇଟ୍। ତ ପ୍ରଥମେ ଏଣ୍ଟ୍ରି କରିବେ, ଦେଖିପାରୁଥିବେ ଆମର। ତ ଦେଖିପାରୁଥିବେ ଆମର ଭିଡ଼, ପ୍ରବଳ ଭିଡ଼ ଏବେଠୁ ଷ୍ଟାର୍ଟ ହେଲାନି ଆମର। ଯାହାକି ଆମର 1 କିଲୋମିଟର ପର୍ଯ୍ୟନ୍ତ ଭିଡ଼ ଜବରଦସ୍ତ ପୁରା। ବାବା ମଣିନାଗେଶ୍ୱର ପୀଠରେ ବହୁତ ଭିଡ଼ ହୁଏ ଏଠି ଆମର ଶିବରାତ୍ରିକୁ। ପବିତ୍ର ଶିବରାତ୍ରିରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ସଞ୍ଜୁ ଜେକେପି ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ବାବା ମଣିନାଗେଶ୍ୱର ମନ୍ଦିର ପୀଠରେ, ଯାହାକି ଆମର ଶିବରାତ୍ରି ବହୁତ ବଡ଼ ଧୁମଧାମରେ ଏଠି ଆମର ପାଳନ କରାଯାଏ। ତା ସହିତ ଆମର 4 ଦିନ ଏଠି ମଧ୍ୟ ଆମର ମେଳା ହୋଇଥାଏ, ଆଉ ଯାହାକି ଆମର ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି ମହାଶିବରାତ୍ରି ପାଇଁ। ତ ଏଠି ଆମର ପାଖାପାଖି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ବାବାଙ୍କୁ ଦର୍ଶନ ପାଇଁ। ତ ଏବେ ଆପଣମାନଙ୍କୁ ପୁରା ଚାଲନ୍ତୁ ବାବା ମଣିନାଗେଶ୍ୱର ଜାଗର ମେଳାଟି ବୁଲେଇକି ଦେଖେଇବୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପବିତ୍ର ମହାଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାବା ମଣିନାଗେଶ୍ୱର ମନ୍ଦିର ପୀଠରେ। ତ ଏବେ ଆମର ବାବା ମଣିନାଗେଶ୍ୱର ଦର୍ଶନ କରିବା, ତାପରେ ଆଜି ଆମେ ପୁରା ଜାଗର ମେଳାଟି, ଆମ ମଣିନାଗେଶ୍ୱର ଜାଗର ମେଳା କିଭଳି ଭାବରେ ଚାଲିଛି ବୁଲିବା। ତ ଚାଲନ୍ତୁ ବାବା ମଣିନାଗେଶ୍ୱରକୁ ପ୍ରଥମେ ଦର୍ଶନ କରିକି ଆସିବା। ତ ଦେଖିପାରୁଥିବେ, ବାବା ମଣିନାଗେଶ୍ୱର ମନ୍ଦିର ପୀଠରେ ବହୁତ ସୁନ୍ଦର ଆମର ସଜାଯାଇଛି ଫୁଲରେ, ବହୁତ ବଢ଼ିଆ। ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଆମର, ତ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆମର ଫୁଲରେ ପୁରା ସବୁଆଡ଼େ ପୁରା ବହୁତ ସୁନ୍ଦର ଭାବରେ ସଜାଯାଇଛି ବାବା ମଣିନାଗେଶ୍ୱର ମନ୍ଦିର ଗେଟ୍ଟି ଦେଖିପାରୁଥିବେ। ଯେଉଁମାନେ ମାନସିକ କରନ୍ତି ସବୁ ଦେଖିପାରୁଥିବେ, ଏଠି ଆମର ସବୁ ଦାନ କରୁଛନ୍ତି, ତ୍ରିଶୂଳ, ସାପ ସବୁ ଦାନ କରାହେଇଛି, ଏଗୁଡ଼ା ସବୁ ଦେଖିପାରୁଥିବେ। ହର ହର ମହାଦେବ, ହର ହର ମହାଦେବ। ତ ଏଇଠି ଦାନ ବାକ୍ସଟି ମଧ୍ୟ ରହିଛି, ଯେଉଁମାନେ ଦାନ କରିବା ପାଇଁ ଚାହୁଁଛନ୍ତି ଏଠି ମଧ୍ୟ ଦାନ କରିପାରିବେ। ତ ଦେଖିପାରୁଥିବେ ଏଠି ଆମ ମଣିନାଗେଶ୍ୱର ଭିଡ଼ ବହୁତ ଲମ୍ବା ଲମ୍ବା ଲାଇନରେ ସବୁ ରହିଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ଆମର ଏ ବର୍ଷ ଗେଟ୍ଟି କରାହେଇଛି। ଦେଖିପାରୁଥିବେ ଆମର ବାବା ମଣିନାଗେଶ୍ୱର ମନ୍ଦିରରେ ଆମର ମହାଶିବରାତ୍ରିରେ ଦେଖିପାରୁଥିବେ ଦର୍ଶନ ପାଇଁ ପ୍ରବଳ ଭିଡ଼। ତ ଏଇଟା ହେଉଛି ଆମର ତତ୍କାଳୀନ ଟିକଟ, ଯାହାକି 50 ଟଙ୍କାର। ପଛ ଦ୍ୱାରରେ ଦେଖିପାରୁଥିବେ ଏଇଟା କିଭଳି ଭାବେ ଲାଇନ୍ ଲାଗିଛି। ତ ବହୁତ ଭିଡ଼ ଦେଖିପାରୁଥିବେ ବାବା ମଣିନାଗେଶ୍ୱର ମନ୍ଦିର। ଫ୍ରେଣ୍ଡ, ଦେଖିପାରୁଥିବେ ଆମର ବାବା ମଣିନାଗେଶ୍ୱର ମନ୍ଦିରରେ ଭିଡ଼ ଦେଖିପାରୁଥିବେ, ବହୁତ ସାରା ଭିଡ଼। ତ ଶ୍ରଦ୍ଧାଳୁମାନେ ଆମର ଲାଇନରେ ସବୁ ଯାଉଛନ୍ତି। ତ ପ୍ରବଳ ଭିଡ଼ ଦେଖିପାରୁଥିବେ, ଆମର 4:30ରୁ ଶ୍ରଦ୍ଧାଳୁମାନେ ଲାଇନରେ ରହିଛନ୍ତି ଆଉ ବାବାଙ୍କୁ ଦର୍ଶନ କରୁଛନ୍ତି। ମହାଶିବରାତ୍ରି ପାଇଁ ଭିଡ଼ ଦେଖିପାରୁଥିବେ ଆମର ଶ୍ରଦ୍ଧାଳୁମାନଙ୍କର। ତ ଢେର ସାରା ଆମର ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ ପାଇଁ ଆସୁଛନ୍ତି, ଲକ୍ଷ ଲକ୍ଷ, ବହୁତ ଦୂର ଦୂରାନ୍ତରୁ ଆମର ଶ୍ରଦ୍ଧାଳୁ ସବୁ ଆସିକି ଲମ୍ବା ଲାଇନରେ ଠିଆ ହେଇଛନ୍ତି 4ଟା ପାଖରୁ ଦେଖିପାରୁଥିବେ। ଆଉ ଏଠି ଆମର ବହୁତ ଭିଡ଼, ସେଥିପାଇଁ ଦେଖିପାରୁଥିବେ ଏଠି। ଦେଖିପାରୁଥିବେ ଆମର ବାବା ମଣିନାଗେଶ୍ୱର ଜଳଛତ୍ର, ପୋଲିସ ସହାୟତା କେନ୍ଦ୍ର, ମଣିନାଗେଶ୍ୱର ମହାଦେବ ମହାଶିବରାତ୍ରି ବର୍ଦ୍ଧନପୁର। ତ ଏଇଟା ଜଳ ବିତରଣ କେନ୍ଦ୍ର ମଣିନାଗେଶ୍ୱର ବର୍ଦ୍ଧନପୁର, ଡକ୍ଟର ଯଦୁନାଥ କଲେଜ ବାଲେଶ୍ୱର। ଏଇଟା ହେଲା ଆମର scout guide junior red cross. ତ ଏଇଟା ଦେଖିପାରୁଥିବେ ଆମର ବାବା ମଣିନାଗେଶ୍ୱର କମିଟି ତରଫରୁ ଏଠି ଆମର ପାଣି ଦାନ କରାହେଉଛି, ଯାହାକି ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ବହୁତ ସୁନ୍ଦର ପ୍ରୟାସ। ପ୍ରତିବର୍ଷ ଏଠି ଭକ୍ତମାନଙ୍କୁ ଗ୍ଲୁକୋଣ୍ଡି ପାଣି ବହୁତ ଦାନ କରାଯାଏ। ତ ଦେଖିପାରୁଥିବେ କିଭଳି ଭାବରେ ଆମର କମିଟି ତରଫରୁ ଦିଆଯାଉଛି, ବହୁତ ସୁନ୍ଦର ପ୍ରୟାସ। ଶିବରାତ୍ରି ପାଇଁ ଶ୍ରଦ୍ଧାଳୁ ସବୁ ଯେଉଁଠି ଆମର ଏଠି ଦେଖିପାରୁଥିବେ ଦୀପ ଜଳା ହେବ। ସାରା ଷ୍ଟଲ୍ ଆଉ ମୀନା ବଜାର ମଧ୍ୟ। ଏକ ମାଲ 10 ଟଙ୍କା ଏଇଟା ଆମର, ଯାହା ନେବୁ 10 ଟଙ୍କା।
ପୁରା 10 ଟଙ୍କିଆ ପୁରା ନୋଟ୍, ଗାନ୍ଧୀ ନୋଟ୍ ପୁରା ଛପା ହେଇଛି। ଖାଲି ହବନି ନା 10 ଟଙ୍କା ଯେ, କାଲି ଭିଡ଼, ପ୍ରବଳ ଭିଡ଼। 10 ଟଙ୍କା ଆଉ। ହଁ, ସେଟା ଛୋଟ ଛୁଆ ଶୋଇବା ପାଇଁ।
ଏଇଠି ତମ ମାଲିକ।
ଛୁଆ ଶୋଇବା ପାଇଁ ଏଠି। ଏଇଟା ଦେଖିପାରୁଥିବ, ଆମର ସବୁ ଲୁହା ସାମଗ୍ରୀ ସବୁ ଏଠି। ସବୁ ଲୁହା ଜିନିଷ ଏଠି ସବୁ ମିଳେ। ବାପା, କେଡ଼େ ବଡ଼ ବଡ଼ ହେଇଛି, କେତେ ବଡ଼ ବଡ଼। ଏଇଟା ସବୁ ରୋଷେଇ ପାଇଁ। ତ ଏଇଟା ସବୁ ଆମର ଲେଡ଼ିସ୍ ବ୍ୟାଗ୍, ବଢ଼ିଆ ହେଇଛି ଏଇଟା। ବହୁତ ସୁନ୍ଦର କ୍ୱାଲିଟି ସବୁ, ଡିଜାଇନ୍ ସବୁ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ରହିଛି ଲେଡ଼ିସ୍ ମାନଙ୍କ ପାଇଁ। ହରେକ ମାଲ 20 ଟଙ୍କା ଏଟା। ଗେଲି ଭେରାଇଟି ଷ୍ଟୋର, ହରେକ ମାଲ 20 ଟଙ୍କା ସବୁ। ପୁରା ହରେକ ମାଲ 20। ଆରିସା, କାକରା, ଆମର ଗଜା, ଏଟା ଝୁରି ଭଜା, ଖାସ୍ତା ଗଜା। ହଁ, ଆଉ ଜିଲିପି ଛଙ୍କା ହବ, ପୁରା ଗରମ ଗରମ ବାହାରିବ। ଆଡ଼େ ହେଲା ମହାବୀର ଲସି ହାଉସ୍। ଓହ, ଲସି ପୁରା ମହାବୀର ଲସି। ଚାଲନ୍ତୁ ଦେଖିବା। ଲସି କେତେ? ସବୁଆଡ଼େ 30, ସବୁଆଡ଼େ 30। ଆଡ଼େ ହେଲା ଆମର ମା ଦାଣ୍ଡକାଳୀ ଚାଟ୍ ଭେଲପୁରୀ। ହଁ, ମା ଦାଣ୍ଡକାଳୀ ପୁରା ଜବରଦସ୍ତ ଚାଲିଛି।
20 ଟଙ୍କା।
କୋଉଠି? ଲକ୍ଷ୍ମୀ ଲସି ହାଉସ୍, ବସ୍ତା, ବାଲେଶ୍ୱର। ଲସି ଆସିଗଲା, ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ଲସି। ବଢ଼ିଆ ଲାଗୁଛି।
କମ୍ପାନୀ ପ୍ରଚାର ପାଇଁ, କମ୍ପାନୀ ଆଡଭାର୍ଟାଇଜ ପାଇଁ ଆସିଯାଇଛି ମାତ୍ର 10 ଟଙ୍କା ବିନିମୟରେ। ମଥାମଣି ଗୋଟେ ନେଲେ 10 ଟଙ୍କା, କୁକୁମ
ଟାଟୁ, ଟାଟୁ।
ଲିପଷ୍ଟିକ୍ ଗୋଟେ ନେଲେ
ଡିଜାଇନ ଟାଟୁ 200, ଏଗୁଡ଼ା 200 300 ସ୍କୋୟାର ଫୁଟ। ବ୍ଲାକ୍ 200, କଲର୍ 300 ଟଙ୍କା।
ଆସିଯାଇଛି ମାତ୍ର 10 ଟଙ୍କା। ଗୋଟେ ଗଣ୍ଠି ସଂଗ୍ରହ କଲେ 10 ଟଙ୍କା, ଗୋଟେ ଝାଞ୍ଜ ସଂଗ୍ରହ କଲେ 10 ଟଙ୍କା, ଗୋଟେ ମଣିପର୍ସ ସଂଗ୍ରହ କଲେ 10 ଟଙ୍କା, ଗୋଟେ ଟର୍ଚ୍ଚ ସଂଗ୍ରହ କଲେ 10।
ଦୁଆର ମୁହଁ ଟାଙ୍ଗିବ ନାକି?
ଏ ସବୁ ଘର।
ଅଣ୍ଡା ଖସି ପଡ଼ିବ ତ, ଫାଟିଯିବ ଫେର।
ଅଣ୍ଡା ହେଇଛି, ଅଣ୍ଡା ଦେଇଦେଇଛି।
ଫାଟିଯିବ ଫେର ଅଣ୍ଡା।
ବଢ଼ିଆ ବଢ଼ିଆ ଘର ଏଟା ସବୁ ସଜା ପାଇଁ ବହୁତ ସୁନ୍ଦର।
ସଫା କରିବୁ ଫେରେ। ଯତ୍ନ ନ ନେଲେ ହବନି। ସେ କହିବ ଥରେ ଯେ ଟାଙ୍ଗିବୁ ଟାଙ୍ଗିବୁ ଚାଲିଯିବ ସେ ଜୀବନ ସାରା। ଇଏ ହବ, ତାକୁ ଯତ୍ନ ନେଇତେ ହବ।
ଏଗୁଡ଼ା ସବୁ ଫ୍ଲେଭର। ପୁରା ବରଫ ପେଶା ହେଇଗଲା ଦେଖ, ମାନେ ଖାଲି ବରଫ ପେଶା ହେଇଗଲା। क्या बात ଖାଲି। ପୁଦିନା, ପୁଦିନା ଗୋଟେ, ଅରେଞ୍ଜ ଗୋଟେ। ଏଇଆ ପୁରା ଆସିଗଲା ମ୍ୟାଙ୍ଗୋ ଜୁସ୍। ପୁଦିନା। ଆସିଲା ଆମର କଲା, ପୁଦିନା ଆଉ ମ୍ୟାଙ୍ଗୋ। ପୁରା ଜବରଦସ୍ତ। ଏବେ ଟେଷ୍ଟ କରିକି ଦେଖିବା କିଭଳିଆ ଲାଗୁଛି କଲା। କେମିତି ଲାଗୁଛି?
ମସ୍ତ, ଖାଇଲେ ଜଣା ପଡ଼ିବ ନା ଆସିକି।
ଦେଖିପାରୁଥିବେ ଆମର ମନୋରଞ୍ଜନ ଖେଳ। ଦେଇଦେଇଛି ଭେଲପୁରୀ ଆଉ ଫାଟି ଯାଇଛି ସେଇଟା ତ।
ଜାଲ ଦିନ ଥିଲା, ମାଛ ମାରିଲେ କାଲି।
30 ଟଙ୍କା। ପାମ୍ପଡ଼ ଆସିଲା। ଦେଖିପାରୁଥିବେ ଆମର ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ ଏଠି ବହୁତ ସାରା ଆମର ଷ୍ଟଲ୍ ଆସିଛି। ଦେଖିପାରୁଥିବେ ଡ୍ରାଗନ୍, ମିକି ମାଉସ୍, ଟ୍ରେନ୍, ବହୁତ ସାରା ଆମର ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆସିଛି। ତ ଚାଲନ୍ତୁ ଆହୁରି ଆପଣମାନଙ୍କୁ ମେଳାରେ ବୁଲେଇକି ଦେଖେଇବା।
ଆମର ମନୋରଞ୍ଜନ ରିଙ୍ଗ ଷ୍ଟଲ୍ ମଧ୍ୟ ରହିଛି, ଲଟେରୀ ଖେଳ ମଧ୍ୟ ଏଠି। ତ ଦେଖିପାରୁଥିବେ ଆମର କେତେ ସୁନ୍ଦର ଭାବରେ ଦୀପ, କେତେ ବଢ଼ିଆ ଦେଖିପାରୁଥିବେ ଆମର ଜଳୁଛି ଦୀପ ସବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ମଣିନାଗେଶ୍ୱର ଶିବରାତ୍ରି ପାଇଁ ଜାଗର ମେଳାରେ ବହୁତ ସୁନ୍ଦର ଆମର ଲାଇଟ୍ ମଧ୍ୟ ଦିଆହେଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ଗେଟ୍ କରାହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ମଣିନାଗେଶ୍ୱର ମହାଶିବରାତ୍ରି ପାଇଁ କିଭଳିଆ ଭାବରେ ଏଠି ସବୁ ଚାଲିଛି, ବହୁତ ସୁନ୍ଦର ଭାବରେ ଏଠି ଆମ ମେଳାଟି ଚାଲିଛି, ଯାହାକି ଆମର 5 ଦିନ ଏଠି ମେଳା ଚାଲିବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।